ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଶାନ୍ତ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ ଜୟ ଫାର୍ମ ଓଡ଼ିଶା। ଦର୍ଶକ ବନ୍ଧୁ, ଆଜି ଆମେ ଛତୁ ଚାଷ ବିଷୟରେ ଆଲୋଚନା କରିବା। ଆମ ସାଙ୍ଗେ ଜଣେ ମହିଳା ଛତୁ ଚାଷୀ ଅଛନ୍ତି, ଯିଏକି ଆଜିକି 10ରୁ 12 ବର୍ଷ ହେଲା ଛତୁ ଚାଷ କରି ଆସୁଛନ୍ତି। ତାଙ୍କର ଏଥିରୁ କେତେ ଟଙ୍କା ଲାଭ ହେଉଛି, କେତେଟା ବେଡ଼ରୁ ପ୍ରଥମେ ଆରମ୍ଭ କରିଛନ୍ତି, ସେ ଏଥିରୁ ଟ୍ରେନିଂ କେଉଁଠାରୁ ନେଲେ, ସେ ବିଷୟରେ ଜାଣିବା ପାଇଁ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଭିଡ଼ିଓକୁ ପ୍ରଥମେ ଲାଇକ୍ କରନ୍ତୁ। ଆସନ୍ତୁ, ଡେରି ନକରି ସିଧା ଟପିକ୍ ଉପରକୁ ଯିବା। ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ସ୍ୱାଗତ କରୁଛି ଆମ ୟୁଟ୍ୟୁବ ଚ୍ୟାନେଲ ଜୟ ଫାର୍ମ ଓଡ଼ିଶାକୁ। ଆପଣଙ୍କ ପରିଚୟଟା ଟିକେ ଆମ ଦର୍ଶକମାନଙ୍କୁ ଦେବେ।
ନା, ଲୋଭାବତୀ ଜେନା। ଘର ମହାବଦାର, ଗ୍ରାମ ଭିଜୁଆଲୁ, ପଞ୍ଚାୟତ କାଲୁରିଆ, ଜିଲ୍ଲା ଢେଙ୍କାନାଳ।
ଆପଣ ଛତୁ ଚାଷ କେତେ ବର୍ଷ ହେଲା କଲେଣି?
ଆମେ 10-12 ବର୍ଷ ହେଲାଣି ଛତୁ ଚାଷ କରୁଛୁ।
ଆପଣ ଏହା କୋଉଠୁ ଶିକ୍ଷା ନେଇକି କରିଛନ୍ତି ନା ଏମିତି ମୋବାଇଲରୁ କି ୟୁଟ୍ୟୁବରୁ ଦେଖିକି ଚାଷ ଆରମ୍ଭ କଲେ?
ଆମେ ଫାଷ୍ଟ ଦଶ ଆମେ ଆଗ ଟିକେ ଦେଖୁଥିଲୁ, ତାପରେ ଆମକୁ କେବିକରୁ ଟିକେ ଆସିଲା ଇଏ, ସେଠିକି ଆମେ ଗଲୁ ଟ୍ରେନିଂ। ଟ୍ରେନିଂ ଆସିକି ଛତୁ ଚାଷ କରୁଛୁ ଆଉ।
ଟ୍ରେନିଂ ପାଇଁ କୋଉଠିକି ଯାଇଥିଲେ?
କେବିକେ ଯାଇଥିଲୁ, ଢେଙ୍କାନାଳ କେବିକେ।
ଆଚ୍ଛା, ଆପଣ ଟ୍ରେନିଂ ନେଲା ପରେ ଯୋଉ ପ୍ରଥମେ କେତେଟା ବେଳରୁ ଆରମ୍ଭ କଲେ ଛତୁ?
ଟ୍ରେନିଂ ନେଲା, ଟ୍ରେନିଂରୁ ଆସିଲା ପରେ ଆଗ 20ଟା ଲେଖେ ବେଡ୍ କଲୁ। ତାପରେ ଆସ୍ତେ ଆସ୍ତେ ବଢେଇଲୁ ଆଉ।
ଆପଣ ଏବେ କେତେଟା ବେଡ୍ ପକଉଛନ୍ତି?
ଏବେ ଡେଲି 25ଟା, 30ଟା।
ଆପଣ ଯୋଉ ନଡା କିଣିକି ପକଉଛନ୍ତି ନା ଏସବୁ ଆପଣଙ୍କ ନିଜ ନଡା?
ନାଇଁ, ନଡା କିଣିକିରି ଆଣୁଛୁ।
ଆପଣଙ୍କ ନିଜର କିଛି ଏଥିରୁ?
ନଡା କିଛି କିଛି ହଉଛି ଆମ ବିଲରୁ।
ନଡା ବର୍ତ୍ତମାନ କେତେ ଟଙ୍କା ପଡିଯାଉଛି ଆପଣଙ୍କ ବିଡା?
ନଡାଟା ସେ ଆମ ଘରେ ଆଣିକିରି ପକେଇ ଦଉଛି। ବିଡାଟା ଆମକୁ 3 ଟଙ୍କା ପଡେ, 3 ଟଙ୍କା 50 ପଇସା ନଉଛି।
ପ୍ରଥମେ ଆପଣ ଯେତେବେଳେ ପକେଇଲେ ଛତୁ, ଆପଣଙ୍କ ମନରେ ଗୋଟେ ଭୟ ଥିବ ଯେ ଲାଭ ଏଥିରୁ ହେଇପାରିବ କି ନାହିଁ, ତ ସେ ଜିନିଷଟାକୁ ଆପଣ କେମିତି ଫେସ୍ କଲେ?
ସେଟାକୁ ଗୋଟେ ଧୈର୍ଯ୍ୟ ସହକାରେ ସାହସ କଲୁ ଆଉ ଲାଭ ହବ କି ଲସ୍ ହବ ଆଉ ମାନେ ଯାହା ହେଲେ କରିବୁ ଆଉ ଛାଡିବୁ କଣ? ଦେଖିବା, ସମସ୍ତ ଚାଷ ଉପରେ ନିର୍ଭର କଲୁ। ଯେକୌଣସି ଗୋଟେ ଗୋଟେ ପନ୍ଥା ଇଏ କଲୁ ଆବ।
ଆପଣ ଯୋଉ ପ୍ରଥମ କରି ଟ୍ରେନିଂ ନେଇ ସାରିଲା ପରେ ପକେଇଲେ, ସେଥିରୁ ଭଲ ଅମଳ ପାଇଲେ?
କ୍ଲାଇମେଟ ଅନୁସାରେ। କ୍ଲାଇମେଟକୁ ନେଇକି ସେ ଛତୁ ହବ।
ମାନେ ବେଶୀ ଖରା ହେଲେ ଛତୁ ଚାଷଟା କମିଯାଏ?
ଖରା ହଁ, କମିଯିବ। ତାକୁ ଫେରେ ପାଣି ପାଇପ୍ ଦ୍ଵାରା ସ୍ପ୍ରେ କରିବାକୁ ପଡିବ।
ଆମର ଯଦି କେହି ମହିଳା ଚାଷୀ ହୁଅନ୍ତୁ ବା ପୁରୁଷ ଚାଷୀ ହୁଅନ୍ତୁ, ପ୍ରଥମେ ଯଦି ଜଣେ ଛତୁ ଚାଷ ଆରମ୍ଭ କରିବେ, ମାନେ ସେ କେତେଟା ବେଡରୁ ପ୍ରଥମେ ଆରମ୍ଭ କଲେ ସେଟା ତାଙ୍କ ପାଇଁ ଭଲ ହବ?
ସେ ଆଗ ତାଙ୍କ ଇଚ୍ଛା, ଯଦି ଦେଖିବେ ଆଗ ଯୋଡେ ଆଗ ଦେଖନ୍ତୁ ଟେଷ୍ଟ ଅନୁସାରେ। ଆଗ ଯୋଡେ ଦେଖନ୍ତୁ, ତାପରେ ଯଦି ଛତୁ ହେଲା ସେ ଅନୁସାରେ ଅଧିକ ବଢେଇବେ ଆଉ କଣ।
ଆମେ ଦେଖୁଛୁ ଆପଣ ଆମ୍ବ ଗଛ ମୂଳେ ପକେଇଛନ୍ତି ଯୋଉ ଛତୁ ବେଡ, ଏଥିରେ ଆଉ କିଛି ଫରକ ପଡୁନି ଅଧିକ ଖରା ହେଲେ କିମ୍ବା ଅଧିକ ବର୍ଷା ହେଲେ?
ଖରା ହେଲେ ଘୋଡା ହବ, ବର୍ଷା ହେଲେ ବି ଘୋଡା ହବ। ଖରା ହେଲେ ଶୁଖିଯିବ, ବର୍ଷା ହେଲେ ତିନ୍ତିଯିବ, ନଷ୍ଟ ହେଇଯିବ। ଆଉ ନଷ୍ଟ ହେଇଯିବ, ଛିଟିକା ଫିଟିକା ମାରିବ, ମାଟି ଛିଟିକା, ବାଲି ଛିଟିକା।
ପାଲ ଘୋଡେଇ ଦେବେ।
ପାଲ ଘୋଡେଇ ଦଉଛୁ, ଜରି ପାଲ ଅଛି, ଛତୁ କରିବା ଜରି, ତାକୁ ଘୋଡେଇ ଦଉଛୁ।
ତ ଆପଣଙ୍କୁ ଯୋଉ ଛତୁ ଡେଲି 20-25ଟା ବେଡ୍ ପକଉଛନ୍ତି, ଏଥିରୁ ଆପଣଙ୍କର କେତେ କେଜି ଅମଳ ପ୍ରତିଦିନ ଆସୁଛି?
ତଥାପି କୋଉଦିନ 10 କେଜି ଆସୁଛି, କୋଉଦିନ 15 କେଜି ଆସୁଛି, କୋଉଦିନ 20 କେଜି ଆସୁଛି। ଆମେ ଦିଟା ଫେଜରେ ତୋଳୁଛୁ, ଭୋର ଥରେ ତୋଳୁଛୁ, ଉପରଓଳି ଥରେ ତୋଳୁଛୁ।
ସକାଳୁ ସନ୍ଧ୍ୟାବେଳେ ମିଶିକିରି 10-15 କିଲୋ, 20 କିଲୋ ଏମିତି?
ହଁ, 20-25 କେଜି ଲେଖା ହଉଛି।
ଆଉ ବିକିବା ପାଇଁ ଆପଣଙ୍କୁ କିଛି ଅସୁବିଧା ହଉଛି କି?
କିଛି ଅସୁବିଧା ହଉନି। ଛତୁ ବିକିବା ପାଇଁ ଘରୁ ଆସିକି ନେବେ, ମାଡଗୋଳ ହଉଛନ୍ତି ଛତୁ ବେପାରୀ ମାନେ।
ଆଚ୍ଛା, ଆପଣ ଏଥିରେ ଛତୁ ଚାଷରେ ସରକାରଙ୍କ ସହାୟତା କିଛି ପାଇଛନ୍ତି କି?
ସରକାର ସହାୟତା କିଛି ପାଇନୁ। ଯଦି ସରକାର ସହାୟତା ପାଇଥାନ୍ତୁ, ଆମେ ଆଉ ଟିକେ ଭଲରେ ବି ଛତୁ କରନ୍ତୁ, ଆଉ ଟିକେ ବି ଭଲ ଛତୁ ହୁଅନ୍ତା, ଆଉ ଟିକେ ବି ଆମେ ବଢେଇ ଦିଅନ୍ତୁ ବି, ଆଉ ପ୍ରୋଜେକ୍ଟ ଆଉ ଟିକେ ବଢାନ୍ତୁ। ଆଉ ସରକାର ସହାୟତା କିଛି ନାହିଁ, ଆମେ ଯେତିକି ଆମର ସମ୍ବଳ ସେଇ କରୁଛୁ ସେ ଅନୁସାରେ ଆଉ।
ଆପଣ ଯାଇକିରି କୋଉଠି ଆପ୍ଲାଏ କରିଥିଲେ କି ଆମକୁ?
ଆପ୍ଲାଏ କଲେ ବି ସୁଧା କୌଣସି ଆମକୁ ଦଉନାହାନ୍ତି।
ଶୁଣୁନାହାନ୍ତି କେହି?
କିଛି ଶୁଣୁନାହାନ୍ତି।
ଆପଣ ଯୋଉ ଡେଲି 20-30ଟା ବେଡ୍ ପକଉଛନ୍ତି, ଆପଣ ମାସିକ ଏଥିରୁ କେତେ ଟଙ୍କା ଖର୍ଚ୍ଚ ଆସିଯାଉଛି? ପୁରା ହିସାବ କଲେ କେତେ ଟଙ୍କା?
ଖର୍ଚ୍ଚଟା ପଳଉଛି ଲକ୍ଷେ ଟଙ୍କା, 90,000ରୁ ଲକ୍ଷେ ଟଙ୍କା ଭିତରେ ଖର୍ଚ୍ଚ ଯାଉଛି।
ଖର୍ଚ୍ଚ ଆସିଯାଉଛି।
ଏଇ ଯୋଉ ଚୋକଡ ଆଉ ଜରି ପାଲ ଆଉ ମଞ୍ଜି ଏସବୁ କିଣିବା ମାସକୁ ଲକ୍ଷେ ଟଙ୍କା, କାରଣ ଦିନକୁ 3-3 ହଜାର ଖର୍ଚ୍ଚ ଯାଉଛି।
ଲକ୍ଷେ ଟଙ୍କା। ଆପଣ ମାସିକ ଲାଭ ଏଥିରୁ କେତେ ଟଙ୍କା ପାଉଛନ୍ତି?
ଖର୍ଚ୍ଚ ଲକ୍ଷେ ଟଙ୍କା ଗଲା ବାଦେ ଆଉ 20-30 ହଜାର ଟଙ୍କା ଲାଭ ହଉଛି ଆଉ।
ଆପଣ ଘର କାମ ସହିତ ଏ ଛତୁ ଚାଷକୁ କେମିତି ମେଣ୍ଟେନ କରିକି କରୁଛନ୍ତି?
ଘର କାମ ଘର ବେଳେ ତାକୁ ଦେଖିକିରି ସମୟ ବାହାର କରିକି ତା ଭିତରେ ଇଏ କରୁଛୁ ଆଉ।
ଆପଣ ଯୋଉ ମଞ୍ଜି ଛତୁ ପାଇଁ ମଗଉଛନ୍ତି, କେଉଁଠାରୁ ଆଣୁଛନ୍ତି ମଞ୍ଜି?
ଏଟା ଆସୁଛି, ଇନ୍ଦୁପୁରରୁ ଆସୁଛି। ଆଉ ଭାପୁରରୁ, ଇନ୍ଦୁପୁରରୁ ଆଣୁଛୁ।
ସେ ମଞ୍ଜିରେ ଭଲ ପ୍ରଡକ୍ସନ ଆସୁଛି?
ଆସୁଛି, ଯେତେ ଯାହାହେଲେ ବି କିଛି ଟିକେ ରହିବ, ଯୋଉଟା ଟିକେ ଭଲ ଥିବ ତାର ଇଏ, ସେ ଅନୁସାରେ ଭଲ ଆସିବ ମାନେ ଇଏଟା ଆଉ।
ଆପଣ କେବଳ ଏଇ ପାଳ ଛତୁ ଚାଷ କରୁଛନ୍ତି ନା ଅଲଗା କିଛି ଚାଷ?
ନାଇଁ, ଖାଲି ପାଳ।
ଛତୁରେ ପାଣି କେମିତି ଦଉଛନ୍ତି, ସ୍ପ୍ରେ କରୁଛନ୍ତି କେମିତି?
ପାଇପ୍ ସାହାଯ୍ୟରେ।
ପାଇପ୍ ସାହାଯ୍ୟରେ।
ପାଇପ୍ ସାହାଯ୍ୟରେ।
ଆମର
କୂଅରୁ ମେସିନ ପକେଇ, ପାଇପ୍ ପୋତିକିରି ରାସ୍ତା ତଳରେ ଆଣିକିରି ପାଇପ୍ ପକେଇ ପାଇପରେ ସ୍ପ୍ରେ କରୁଛୁ ଆଉ।
ଛତୁ ପ୍ରଥମେ ପକେଇବା ଦିନ ଠାରୁ ଆମର ଯୋଉ ପଲିଥିନ୍ ଆପଣ ଘୋଡଉଛନ୍ତି, ତାକୁ କେତେ ଦିନ ପରେ କାଢୁଛନ୍ତି?
ତାର ଦେଖିକିରି ଇଏଟା, ଛତୁରେ ଯଦି ଟିକେ ଜାକ ଜାକ ହେଲା, ତାକୁ ଖୋଲିଦବ। ଯଦି ଶୁଖିଲା ହେଇଥିବ, ତାକୁ ଘୋଡେଇ ଦବ ପଲିଥିନ୍, ନହେଲେ ପୁରା ଶୁଖିଯିବ। ଆଉ ଯଦି ଶୁଖିଯିବ, ପାଣି ସ୍ପ୍ରେ କରିବାକୁ ପଡିବ।
ଛତୁ ପକେଇବା ଦିନ ଠାରୁ କେତେ ଦିନ ପରେ ଅମଳ ଆସେ? ଆପଣ ଛତୁ ତୋଳନ୍ତି କେତେ ଦିନ ପରେ?
13 ଦିନ।
13 ଲାଗିଯାଏ।
13 ଦିନ, 15 ଦିନ ଲାଗିଯିବ। ଗୋଟେ ଗୋଟେ ବେଡ ମଞ୍ଜିର ଗ୍ରୋଥ ଅନୁସାରେ ଇଏ ହେଇଯିବ। ଯଦି ଆମେ ଟିକେ ଗ୍ରୋଥ ହେଇନଥିବ ମଞ୍ଜି ପକେଇଦବୁ, ସେଇଟା ଟିକେ ଲାଷ୍ଟିଂ କରିବ, ଅଧିକ ଦିନ ପରେ ହବ।
ଆପଣ ଯୋଉ ପ୍ରଥମେ ବେଡ୍ ପକେଇବା ପାଇଁ ନଡାକୁ କେମିତି କେତେ କେତେ ବଡ ରଖିକି କାଟୁଛନ୍ତି?
ତାର ସାଇଜ ଅନୁସାରେ। ଗୋଟେ ଭଳିକା ସାଇଜ ରଖିକିରି ନଡା କଟିଂ ହଉଛି।
ଦିପଟ ସାଇଜ କରିଦଉଛନ୍ତି?
ଦି ପଟ ସାଇଜ କରାହଉଛି।
ଆଉ ପାଣିରେ କେତେ ଦିନ ଭିଜେଇ?
12 ଘଣ୍ଟା, ଖରା ଦିନେ 24 ଘଣ୍ଟା, ସେ ବର୍ଷା ଦିନେ 12 ଘଣ୍ଟା।
ଭିଜେଇଲା ପରେ ତାପରେ ତାକୁ କାଢିକିରି
ପାଣି ଛଡଉଛି, ପାଣି ଛଡେଇକିରି ତାପରେ।
ବେଡ୍ ବନେଇଲା ସମୟରେ କଣ କଣ ଦେଇକି ଛତୁ ମଞ୍ଜି ଭାଙ୍ଗିକି ପକଉଛନ୍ତି?
ଚୋକଡ଼ ଦିଆହଉଛି, ବେସନ ଦିଆହଉଛି, ଛତୁ ମଞ୍ଜି ଗୁଣ୍ଡ କରାହଉଛି। ଆଗ ଛତୁ, ଆଗ ନଡା ତିନି ବିଡା ଥୁଆ ଯାଉଛି, ତାପରେ ଛତୁ ମଞ୍ଜି ଥୁଆ ଯାଉଛି, ତାପରେ ଚୋକଡ଼ ବେସନ ମିକ୍ସିଂ ହେଇଛି, ତାପରେ ଯୋଡେ ଯୋଡେ ଦିଆଯାଉଛି, ତାପରେ ଆଉ ତିନି ବିଡା ନଡା ଦିଆଯାଉଛି। ଫେରେ ସେମିତି ଚାରିପଟ ସେମିତି ସବୁ ମଞ୍ଜି ଦିଆହଉଛି, ତାପରେ ଚୋକଡ଼ ବେସନ ଦିଆହଉଛି, ତାପରେ ତିନି ବିଡା ନଡା ଦିଆହଉଛି, ଲାଷ୍ଟଟା ଉପରେ ଛିଞ୍ଚି ଦଉଛି ଯୋଡେ ନଡା ବିଡାଟା ଘୋଡେଇ ଦଉଛି।
ଗୋଟେ ବେଡରେ କେତେ ବିଡା ନଡା ଲାଗୁଛି ଆମର?
ଗୋଟେ ବେଡରେ 10 ବିଡା ନଡା।
10 ବିଡା।
10 ବିଡା।
ତାକୁ ତିନି ପରସ୍ତ କରି ଆପଣ ରଖୁଛନ୍ତି?
ତିନି ପରସ୍ତ କରି ରଖା ହଉଛି।
ଯାହା ମ୍ୟାଡ଼ାମ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦେଖୁଥିଲେ, ମ୍ୟାଡ଼ାମ ଆମ ସାଙ୍ଗେ କଥା ହଉଥିଲେ। ଆଶା କରୁଛୁ ଏ ଭିଡ଼ିଓ ମାଧ୍ୟମରେ ଛତୁ ଚାଷ ବିଷୟରେ ଆପଣମାନେ କିଛି ଜାଣିବାକୁ ପାଇଥିବେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।